Jay Jagannath, welcome back to Suren Smita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ନେଇକି ଆସିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଏମିତି ଆଗକୁ ଆଗକୁ ଦେଖୁଥାନ୍ତୁ, ଜାଣିପାରିବେ ଆଉ ଆଜି କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛି, ତ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି ଆଜି ଯିବାର ଅଛି ଗୋଟେ ସାଙ୍ଗର ମ୍ୟାରେଜକୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାରେଜରେ କ'ଣ ହେଉଛି, କ'ଣ ନାହିଁ, ତ ସବୁକିଛି ସେୟାର ତ କରିବି। ତ ଚାଲ, ଆଗକୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ।
ତାପରେ ବୋଉକୁ ନେଇକି ଆସିଥିଲି ଟିକେ ପାର୍ଲର ହେୟାର କଟ୍ କରିବା ପାଇଁ। ଆକ୍ଚୁଆଲି ଆଇବ୍ରୋ ହେୟାର କଟ୍ କରିବା ପାଇଁ, ହେୟାର ମୋର ବହୁତ ଡ୍ୟାମେଜ୍ ହେଇଯାଇଥିଲା, ତ ସେଥିଲାଗି ଭାବିଲି ଟିକେ ହେୟାର କଟ୍ କରିଦେବି। ଆଉ ତ ଏଠି ମୋର ହେୟାର କଟ୍ ଚାଲିଛି।
ତ ଫ୍ରେଣ୍ଡସ୍, ସବୁକିଛି ସରିଗଲା, ମାନେ ମୁଁ ଆସିକି ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଏବେ ଟିକେ ପ୍ୟାକିଂ କରିଦେବା, କ'ଣ କ'ଣ ନେଇକି ଯିବାର ଅଛି। ଆଉ ଟାଇମ୍ ବି ହେଇଗଲାଣି। ଆକ୍ଚୁଆଲି ସିଏ ଆମକୁ କହିଥିଲା କି ମେହେନ୍ଦୀରେ ଯିବା ପାଇଁ ଗୋଟେ ଦିନ ଆଗରୁ ଯିବାର ଥିଲା, କିନ୍ତୁ ଆମେ କେହି ଯାଇପାରିଲୁନି। ତ ସେଥିଲାଗି ଆମେ ଆଜି ତା ବାହାଘର ଦିନ ହିଁ ଯାଉଛୁ। ଆଉ ବାହାଘର ସେ କହିଥିଲା ସକାଳୁ ଆସିବା ପାଇଁ, ସକାଳୁ ବି ଟାଇମ୍ ହେଲାନି। ଏବେ 2ଟାରେ ଯିବା, ଆଉ ରାତି ବାହାଘର 2ଟାରେ ଯିବା। ଆଉ ମୁଁ ଟିକେ ପ୍ୟାକିଂ କରିଦିଏ ବ୍ୟାଗ୍ ଗୁଡ଼ା, କ'ଣ କ'ଣ ଯିବ। ଆଉ ଏଇଟା ପିନ୍ଧିକି ପଳେଇବି, ପୁଣି ମନରେ ପଡ଼ିବନି। ଶୀତ ଦିନ ଆହୁରି ମନ ନଥିଲା, ଜ୍ୟାକେଟ୍ ଆହୁରି ପଡ଼ିଛି ଛାତ ଉପରେ। ତ ସବୁ ଆଣିକି ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ପ୍ୟାକିଂ କରୁଛି, କ'ଣ ନେଉଛି। ଆଜି ଗୋଟେ ରାତି ପାଇଁ ତ, ଆଉ ଛାଡ଼, ବେଶୀ କିଛି ନୁହେଁ, ବାସ୍ ଖାଲି ମ୍ୟାରେଜରେ ଯେଉଁ ଆଉଟଫିଟ୍ଟା ପିନ୍ଧିକି ଯିବା ପାଇଁ ସେଇଟା ନେବି, ବାକି ଏଠୁ ଯାହା ପିନ୍ଧିକି ଯିବି। ଆଉ କ'ଣ ଯିବ ଆଉ ଦେଖିବା, ମୁଁ ପ୍ୟାକିଂ କରିସାରେ। ତ ମୁଁ ବର୍ତ୍ତମାନ ମାନେ ଠାକୁର ପୂଜା ସାରିକି ଆସିଲି, ଏବେ ପ୍ୟାକିଂ କରିବା। ଏଇଟା ହେଉଛି ଆଜିକାର ଆଉଟଫିଟ୍। ମୁଁ ପିନ୍ଧିଲା ପରେ ଆପଣମାନେ ଦେଖିବେ ତ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଖାଲି ଏତିକି ଦେଖିଥାନ୍ତୁ। ଫାଷ୍ଟ ଏଟାକୁ ପ୍ୟାକିଂ କରିନେବା। ଏଟା ତା ପ୍ୟାଣ୍ଟଟା। ଏଇଟା ତା ବେଲ୍ଟଟା। ଏ ବେଲ୍ଟଟା ମୋତେ ବହୁତ ପସନ୍ଦ। ଗଲା ଡ୍ରେସ୍ ସରିଲା। ବାକି ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋ ମିନି ବ୍ଲଗ୍ରେ ଦେଖେଇଥିଲି କି ଏ ଯେଉଁ ଚୁଡ଼ଟା ଅର୍ଡ଼ର କରିଥିଲି, ତ ତା ସାଙ୍ଗକୁ ଏ ଚୁଡ଼ଟା। ଆକ୍ଚୁଆଲି ଏଇଟା ମଲ୍ଟି କଲର୍, ମୁଁ ବି କହିଛି କି ମଲ୍ଟି କଲର୍ ମୁଁ ଦେଖିକି ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ମୋତେ ସିମ୍ପଲ୍ର ହିଁ ଆସିଲା। ତ ଚାଲ, ଡବା ଏଇଟା ନେଇଯିବି ପଟା ଆଉ ପରଫ୍ୟୁମ୍ କ'ଣ କ'ଣ ଖାଲି ଯାଉଛି। ଇୟରିଂଟା ରଖିଦେବି, ଇୟରିଂଟା ଆରି ଭିତରେ ରଖିଦେବି। ଆଉ ଟୋଟାଲି ବକ୍ସରେ ମୋ ମେକଅପ୍ ଜିନିଷ ବକ୍ସ ଖୋଲିବା ନବା ତା ଭିତରୁ। ଆଉ କିଛି ବ୍ରସ୍ ନେବାର ଅଛି, ବ୍ରସ୍। ଗୋଟେ, ଦୁଇଟା, ଚାରିଟା। କାହିଁକିନା ଏଇଟା ଟୋଟାଲ୍ ସେଟ୍ଟା ନେଇକି ପଳେଇଥାନ୍ତି, କିନ୍ତୁ ସେଟ୍ଟା ମୋତେ ଆକ୍ଚୁଆଲି ସେଟ୍ ଅପେକ୍ଷା ଯେତେବେଳେ ଆବଶ୍ୟକ ସେତେବେଳେ ମୁଁ କାଢ଼ିକି ନେଇଯିବି। ବେଶୀ ସେଟ୍ ନେବାଟା ହିଁ ଠିକ୍ ନୁହଁ। ହାଇଲାଇଟର୍ ବ୍ରସ୍ଟା, ଏତିକି ବ୍ରସ୍, ମେକଅପ୍ ଫିକ୍ସର୍ଟା, କମ୍ପାକ୍ଟଟା ଆଉ।
ପ୍ରାଇମର୍, I shadow, ଏଇଟା ହେଉଛି, ଏଇଟା ସବୁ I shadow ବି, ଆମର ଗ୍ଲିଟରଟା ବି ସବୁ ଅଛି, ହାଇଲାଇଟର ସବୁ। ଏଇଟା ହେଉଛି କନସିଲରଟା। ଇୟରିଂ ତ ସେଠି ଅଛି ଇୟରିଂଟା। ବାସ୍ ଏତିକି, ଆଉ ବେଶୀ ନେବାନି କିଛି। ତ ଫ୍ରେଣ୍ଡସ୍, ବାପା ଏବେ ଆସିକି ପହଞ୍ଚିଲେ, ତ ବାପାଙ୍କୁ ପଚାରିଲି, ତ ବାପା ଏବେ କହିଲେ ଏବେ ଯାଉଛି। ହେଲମେଟଟା ବୋଉ ଯାଉଛି, ସେଠି ପହଞ୍ଚି ସାରିକି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ତ ୱେଟ୍ କରିଥାନ୍ତୁ। ବଜେଇବି ଗୋଟେ, ମୁଣ୍ଡ ଗରମ କରିସାରିଲୁଣି।
ଭିଡ଼ିଓ ନା ଭିଡ଼ିଓ କଲିଂ? Video calling.
ମୁଁ ଆସିକି ଛିଡ଼ା ହେଇଛି କେତେବେଳୁ, ମୋ ଜିନା ଆରାମ କରିସାରିଲୁଣି। କାହାକୁ ମୁଁ ପିଟିବି କହ, ତତେ ନା ତାକୁ?
ମତେ ଆଗେ କହିବା ତ କହିବା ଦରକାର।
ଧର ନେ।
କାଇଁ? ମୁଁ ବି ଭିତରୁ ଯିମି, ମୁଁ ଯିବିନି ଭିତରୁ। ବୁଟ କିଏ ଗଲେ? ଓକେ, ଏବେ ତମର କାମ। ଦିଲ ନେଇଗଲା ରେ। ଏଣ୍ଟ୍ରି ମାରିବାକୁ ପଡ଼ିବ। ଗଲା।
ଆସିକି ଛିଡ଼ା
ହେଇଯାଇଛି ଭିଡ଼ିଓଟା।
ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କି ମୋ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତା ପାଇଁ ଗିଫ୍ଟ ଅଲରେଡ଼ି ଆସିଯାଇଛି, ତା ପାଇଁ ଆଉ ଗୋଟେ ଛୋଟ ଗିଫ୍ଟ ଯିବ। ଦେଖନ୍ତୁ, ଇଏ ବି ବ୍ଲଗିଂ କରୁଛି, ସେପଟରେ ସିଏ ଚଲେଇଛି, ଏପଟରେ ମୁଁ ଚଲେଇଛି, ଦୁଇ ଜଣ। ଦେଖନ୍ତୁ, ଦୁଇ ଜଣ ଆମେ ଭାଇ ଭଉଣୀ ଦୁଇ ଜଣ ଚଲେଇଛୁ।
ଦେଖିବା କାର ହଉଛି ଆଉ।
ଆକ୍ଚୁଆଲି ଗିଫ୍ଟ ଆସିଯାଇଛି, ଖାଲି ଗୋଟେ ଛୋଟ ରିଙ୍ଗଟେ ନେବାର ଅଛି ଗୋଲ୍ଡର, ତ ସେଥିଲାଗି।
ଓହୋ, ଏମିତି କଥା।
ହଁ।
ମୁଁ ତ ଜାଣିନଥିଲି।
ପଳେଇବା ଆଉ ଗୋଲ୍ଡଟା ନେଇକି ଯିବା ଆଉ।
ଦେଖିବା।
ଆପଣମାନଙ୍କୁ ବି କହିଛି, ଆଗକୁ ଆଗକୁ ବଢ଼ନ୍ତୁ, ଦେଖିବା କ'ଣ ମୁଁ ମାନେ କ'ଣ ହେଉଛି କ'ଣ ନାହିଁ, ଆଜି ରାତିରେ ମ୍ୟାରେଜରେ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ସବୁ କିଛି ସେୟାର ତ କରିବି।
ପ୍ରୋଗ୍ରାମ ପାଇଁ ନାଇଁ?
ଆମର ଦୁଇଟା ଫାଇନାଲ୍ ହେଲା, ଗୋଟେ ଗୋଡ଼ ମୁଦି ଆଉ ଏଇ ନୋଜ୍ ରିଙ୍ଗଟା, ଏ ଦୁଇଟା ନେଇକି ଯିବୁ।
ଆକ୍ଚୁଆଲି ଶିବାଙ୍କ ଘରେ ପହଞ୍ଚିଗଲୁ। ଜୁଏଲାରୀ କିଛି ଦେଖିଲେ ତ କ'ଣ ଆଣିଲୁ ସେଠୁ, ଆଉ ଚଗଲାର ମୋର ତ ଛାଡ଼। ଆଉ ଏଇଟା ହେଉଛି ଗିଫ୍ଟ ଆସିଛି।
ତାର ମିଶି ଯାଇଥିଲେ ଚଗଲା ତାର ଭିଡିଓ କରିବା।
ଏତିକି ବଡ଼ ଗିଫ୍ଟ ଆସିଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଉଛୁ। ନେହା, ସିପା ରେଡ଼ି ହେଇସାରିଲେଣି, ବାକି ଲିପାର ମୋର ରେଡ଼ି ହେଉଛୁ। ଆଉ ଅଧା ମେକଅପ୍ ନେଇକି ହିଁ ରହିଛି। ଇଏ ଆମ ହିରୋଇନ୍, ପୁରା ଗେଟଅପ୍ ପୁରା ରେଡ଼ି। ଆଉ ମୁଁ ବର୍ତ୍ତମାନ ଇଏ ଅଧା, ମୁଁ ଅଧା, ଆର ସରିଲା ପରେ ମୁଁ ନେବି।
ଅଧା ନେଇଛି।
ଏଇ ମତେ ଫିକ୍ସ ଦବୁ।
ଏଇ ଲିପଷ୍ଟିକଟା ଭଲ ଲାଗୁଛି ନା?
ରେଡ୍ କଲର୍ ଅଛି, ଏଇଟା ରେଡ୍ ନା? ମତେ ଟିକେ ଦେବୁ। ଆଉ ତ ଏଇ ଚାଲିଛି କଣ୍ଟିନ୍ୟୁ, ଆଉ କାମ ସରୁ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ଟା ସମସ୍ତଙ୍କର ଦେଖେଇବି। ତ ଚାଲ ଆଗେ ରେଡ଼ି ହେଇଯିବା, ଲେଟ୍ ବି ବହୁତ ହେଇଗଲାଣି।
ଦୁନିଆ ମୁହଁ ଦେଖେଇ ଦେଇଛି।
ଆଗେ ରେଡ଼ି ହେଇସାରେ, ତାପରେ ଦେଖିବା ଆଉ।
ଏଠି ଗୋଟେ ଫ୍ରିଜ୍ କଣରେ, ଆଉ ଗୋଟେ ସେଠି ଆପେଲ ଖାଉଛି।
ମାନେ ତାକୁ ସବୁ ଲାଜ ଖାଇଯାଉଛି।
ନେ ଧର।
ନା ନା, ଖାଇଦେଇକି ଯିବା ନା।
ହଁ, ସେ କହିଥିଲା ନେ ଭଲ ପକେଇଛି ପା।
ଆର ମୋର ସାରାରା ସାରାରା ସାରାରା।
ଆମ ଦି ଜଣଙ୍କର।
ଏ ଦି ଜଣ ସାଲୁଆରେ। ତ ସେଠି ଖାଇବା ପିଇବା କେତେ ଲେଟ୍ ହବ ଜଣା ନାହିଁ, ସେଥିଲାଗି ଏଇଠୁ ଖାଇଦେଇକି ଗଲୁ। ଆଉ କାଲି ଗୁରୁବାର ସେର ପାଇଁ ସିପା ଆମର ଝୋଟି କାଟିଛି, ମାନେ 4ଟା ବେଳୁ ଝୋଟି କାଟି ଦେଇଛି। 4ଟା ବେଳୁ କାଳେ ଲକ୍ଷ୍ମୀ କାହା ଘରକୁ ପଳେଇବେ, ସେ ସେଥିଲାଗି ଆଗେ ପଳେଇ ଆସିବେ ଲକ୍ଷ୍ମୀ ଆଙ୍କ ଘରକୁ। ନେହା, ନେହା।
ନେହା ବିସ୍କୁଟ ଖାଉଛି, କାହିଁକିନା ମଟନ ମିଳିବନି।
ଦୂରକୁ ଯାଇକି ତମ ଲୁକ୍ଟା ଟିକେ ଦେଖାଅ। ଏଇଟା ହେଉଛି ନେହାର ଆଉଟଫିଟ୍ ଦେଖିଲେ, ଆଉ ମୋର ତ ଆଉଟଫିଟ୍ ଦେଖିଲେ, ଆମ ଦୁଇ ଜଣଙ୍କର ଆଉଟଫିଟ୍ ଏଇଟା। ଆଉ ଏଇଟା ହେଉଛି ଲିପାର, ଏଇଟା ହେଉଛି ଲିପାର ଆଉଟଫିଟ୍, ଆଉ ଏଇଟା ହେଉଛି ସିପାର। ଚାରି ଜଣ ରେଡ଼ି। ଆଉ ଏଠି ଆମର ଗିଫ୍ଟ ରେଡ଼ି। ମନେ କରିକି ନବ। ତ ଆମର ଏଠି ଆମ ହିରୋଇନ ଆସିକି ପହଞ୍ଚି ଯାଇଛନ୍ତି, ମାମାଲି।
ପ୍ରସ୍ତାବ ଖୋଜା ହଉଛି।
କିନ୍ତୁ ବର ମିଳୁନାହାନ୍ତି। ଯଦି ଆପଣମାନଙ୍କୁ କେହି ପସନ୍ଦ, ମାନେ ଆପଣମାନଙ୍କ ଭିତରୁ କେହି ପସନ୍ଦ କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ତା ପାଇଁ ଗୋଟେ ପୁଅ ଖୋଜନ୍ତୁ। ଆକ୍ଚୁଆଲି ମୁଁ ଚୂଳଟାକୁ ଏମିତି ଖୋସା ଦେଇ ଦେଇଛି, କାହିଁକିନା ଚୂଳଟା ଖୋଲା କରିକି ରାତିରେ ଯିବାଟା ଠିକ୍ ନୁହଁ। ଆଉ ମୁଁ ତୁ ଜାଣିନୁ।
ସିଆଡ଼େ ଭିଡିଓ କର, ତମମାନେ ତ ଚିକ୍ ଚିକ୍ ହେଇକି ଯାଉଛ, ମୋର ବସି ଖାଲି ମୋ କଥା।
ତୁ
ଟିକେ ମାମା ଟିକେ ବ୍ଲକ୍ କରିଦେ।
ଏଇ ବା କରୁଛି, ପୁଅ ଖୋଜା ହଉଛି ଆ ପାଇଁ, ପୁଅ ମିଳୁନାହାନ୍ତି। ଆପଣମାନେ ଖୋଜିକି କହିବେ। ଆଉ ବର୍ତ୍ତମାନ ଆମେ ଯିବୁ।
ଏମିତି ଜଣା ପଡୁନି।
କାଇଁ, ମୋ ରିଏଲ କ୍ୟାମେରାରେ ଜଣା ପଡୁନି।
କାହିଁକି ଏମିତି?
ମୋ ରିଏଲ କ୍ୟାମେରାରେ ଜଣା ପଡୁନି।
ଆମ ନେହା ଭଲ ଦେଖ।
ମାନେ ଦେଖ ତ କ୍ୟାମେରା, ଶୁଣ, ଆଖିରେ ଜଣା ପଡୁଛି କି? ମାନେ ତୁ ଦେଖେ, ତତେ କିଛି ମୁହଁ କିଛି ଖରାପ ଜଣା ପଡୁଛି କି? ଆସ ଆସ ଆସ।
ଏତେ ବଡ
ଅନ୍ଧାର। ଗିଫ୍ଟ ଧରିକି ତୁ ଆଣେ।
ମୁଁ ଧରିବି।
ମୁଁ ଯେଟିକି ବଡ, ମୋ ଡ୍ରେସକୁ ସମ୍ଭାଳି ନା, ମୁଁ ଗିଫ୍ଟ ସମ୍ଭାଳ। ହଁ, ଦେ।
ନା ନା, ମତେ ବକରା ବନାଅନି ଦୟାକରି, ତମେ ଅଧା ଅଧା ଧରିବ।
ଏଇ ହେଲା, ମୁଁ ଭୁବନେଶ୍ୱର
ତ ଆମେ ଏବେ ଯାଉଛୁ।
ମୁଁ ଧରିବାକୁ।
ଆଉ କଣ ଛାଡ଼ିଲେ କି? ଫୋନ ଫୋନ ଆଣି।
ଫୋନ ସବୁ ଆଣିଛ?
ବୋ, ବ୍ଲୁଟୁଥ ଟା ଦେନି ସେଇଠି ଗିନାରେ।
କାହିଁକି ବ୍ଲୁଟୁଥ ଟା ନବୁ?
ସେଠି ବଡ ଲୋକ ତ। ଆପଣ ଫୋନରେ ଶୁଭିବନି ଯେ କଲ୍ କଲେ, ସେଥିପାଇଁ।
ଆଉ ସେଠି କଲ୍ର କିଛି ଆବଶ୍ୟକ ନାହିଁ।
ତା ଡ୍ରେସଟା ପୁରା ଜଳୁଛି ଲାଇଟରେ।
ସେମିତି କହନା, ମୁଁ ଜଳୁଛି କି ନାଇଁ କହ, ସେ ଡ୍ରେସ୍ କଥା କହନା ତୁ ମତେ।
ବି ତା ସହିତ ଜଳୁଛି।
ହଉ ଚାଲ।
ଟିକେ ପକେଇଦବା।
ଟିକେ ସେଠି ଯିବ, ଟିକେ ଦେଖିଏ।
ଏଇ ସେମିତି କହିବୁନି, ମୁଁ ଧୋଇ ଦେଇ ଆସିବି।
ମ୍ୟୁଟ୍ କରିଦେବ ହେଲା, ଭଏସ ନବୁନୁ ଭିଡିଓ।
ଉଠ ବେ। ଚାଲ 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 ଚାଲ।
ଚାଲ, ମୁଁ ତୋର ବନଉଛି।
ତୁ ଯିବୁନି?
ହଁ, ଫେର ଧରିବ କି? ତୋ କ୍ୟାମେରା ଛାଡ଼ିଦେବି ନା କଣ କହିବାକୁ ଯାଉଛି?
ତ ଆମେ ଗିଫ୍ଟ ଦେଇ ସାରିକି ଆସିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ।
ଦେଖ, କେହି ନାହାନ୍ତି ଖାଇବା ପାଇଁ, ଆମେ ଚାରିଜଣ।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଗାଳିଆ ଦଳ।
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
ସତ୍ୟ ସତ୍ୟ ବେ, ସତ୍ୟ ଲାଗିଲା।
ଫ୍ରେଣ୍ଡସ୍, ଫାଇନାଲି ଏତେ ଅପେକ୍ଷାର ପରେ ବର ଫାଇନାଲ ଆସିକି ପହଞ୍ଚିଲା ଗାଁ ମଝିରେ।
ଏଠି ରନିକି କନକ ଅଞ୍ଜଳି ଦେବା ପାଇଁ ଡାକିଲି, ତ ସେ ଡରୁଥିଲା। ଏବେ ଯାଉଛି କନକ ଅଞ୍ଜଳି ଦେବା ପାଇଁ, ଦେଖନ୍ତୁ। ତାପରେ ଏଠି ବର ଆସିକି ପହଞ୍ଚି ଯାଇଥିଲା, ତ ବରକୁ ଆଣିକି ବାଟ ବରଣୀ କରୁଥିଲେ। ତ ଏଇଭଳି ଭାବରେ କିଛି ଚାଲିଥିଲା ବାଟ ବରଣୀ କାର୍ଯ୍ୟକ୍ରମ। ତ ତାପରେ ବାଟ ବରଣୀ ପରେ ତାଙ୍କର ବାହାଘର ଷ୍ଟାର୍ଟ ହେବ। ତ ଆମର ତ ଆଉ ପେସେନ୍ସ ନାହିଁ, ଖାଲି ବାହାଘରଟା ମାନେ ସେ ବେଦୀ ଗଲା ପରେ ଆମେ ଘରକୁ ପଳେଇବା। ଆଉ ତ ଏଠି ବାଟ ବରଣୀ ବି ସରିଲାଣି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ।
ଲାଇନ୍ ପଳେଇଥିଲା, ଆଇଲା।
3ଟା ବାଜିଗଲା। ଆକ୍ଚୁଆଲି ବରଯାତ୍ରୀ ଆସିଲେ, ତାଙ୍କର ତ ବର ବି
ବିଦା ହେଲା ବେଳେ ଝିଅ ଟିକେ ମୁଣ୍ଡିଆ ବାନ୍ଧି ଆସିବା।
ବର ତ
କଣ କହୁଛ?
ହଁ, ବର ତ ବହୁତ ଲେଟ୍ରେ ଆସିକି ପହଞ୍ଚିଲା।
ଏଇଟା ଭଲ ହେଇଛି ନା?
ଏତେ ଲେଟ୍ ପର୍ଯ୍ୟନ୍ତ ରହି ହେବନି। ତ ବାହାଘର ତାଙ୍କର ଚାଲିଛି, ଆମେ ପଳେଇ ଆସିଲୁ। ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟି, ତ ଭିଡ଼ିଓଟିକୁ ଏବେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ପୁରା ନିଦରେ ଆଖି ପୁରା ବୁଜି ହେଇ ଆସୁଛି। ତ ରହିଲି, ଜୟ ଜଗନ୍ନାଥ।